ଗଲେ ଏମିତି।
କାଇଁ ସେ ଗାଡ଼ି ତମେ ଯାଉଥିବ, ସେ ଗାଡ଼ି ବ୍ରେକ୍ ଫେଲ୍ ହେଇଯାଉଛି।
ହଁ।
ହଁ, ଇଏ ହେଲା ଭିଉ ଆମ ଅଧା ବାଟର। ଆଉ ଇଏ ହେଲା ଭିଉ ଅଧା ବାଟ ଚାଲିଥିବା ଲୋକର। ସାଙ୍ଗମାନେ, ଆମେ ଫାଇନାଲି ଗଲୁ କି ଆମେ ଯେହେତୁ ଗଞ୍ଜାମରେ ଆସିଛୁ, ମା' ତାରା ତାରିଣୀଙ୍କ ପାଖକୁ ଯେମିତି ହେଲେ ଭିଜିଟ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ଅଛୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମାନେ ଆପଣ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଛୋଟ ଘର, ଯୋଉଠିକି ଆମେ ଏବେ ବର୍ତ୍ତମାନ କିଛି ଦିନ ପାଇଁ ଅଛୁ। ଆଉ ଆମେ ଭାବିଲୁ ଯଦି ଆମେ ଗଞ୍ଜାମରେ ଅଛେ, ତାହେଲେ କିଛିଟା ଏକ୍ସପ୍ଲୋର କାହିଁ ନ କରିଦେବା। ଆଉ ବର୍ତ୍ତମାନ ବି ଟାଇମ୍ ହେଇଗଲାଣି, କେତେଟା ହବ ଟାଇମ୍?
12ଟା।
12ଟା ପାଖାପାଖି ହେଇଯିବ। ଆମେ ଜଷ୍ଟ ଏବେ ଘରକୁ ଆଇଲୁ, ମାନେ ସକାଳୁ ବ୍ରସ୍ ତ ହେଇଯାଇଛି। ଆଉ ଏଠିକି ଆସିଲା ପର୍ଯ୍ୟନ୍ତ ଖାଇବା ପିଇବା ଆମର କିଛି ଏପର୍ଯ୍ୟନ୍ତ ଠିକ୍ ଠାକ୍ ନାହିଁ। ଯଦି କିଛି ହବ, ପାଖରେ କିଛି ନିୟରେଷ୍ଟ ଜାଗା ଅଛି ଦେଖିଲା ଭଳି, ତ ସେଇଟା ଏକ୍ସପ୍ଲୋର କରିଦେବାଟା ବହୁତ ଭଲ। ତ ଖାଇନୁ ତ ଏମିତିରେ ବି, ଆଉ ଦେଖିବାଟା ହେଇଯିବ ଯଦି ଆମେ କିଛି ନିୟରେଷ୍ଟରେ ପାଉଛୁ। ତ ଚାଲନ୍ତୁ ଦେଖିବା, ଖାଇବା ପ୍ଲସ୍ ଆଜି କ'ଣ କ'ଣ ଆମେ ଏକ୍ସପ୍ଲୋର କରୁଛୁ, ସେଇଟା ବି ଆପଣମାନଙ୍କୁ ଜଣେଇବି। ହବ ଡିଟେଲ୍ସ ଭିଡ଼ିଓଟା ଆପଣମାନେ ପାଇପାରିବେ। ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଥାନ୍ତୁ। ଚାଲନ୍ତୁ ଗାଇଜ୍, ଆମେ ଯିବା ପୂର୍ବରୁ ଲକ୍ଟା ମାରିଦେବା, କାରଣ ଭାଇ ବାହାରେ ଯିବା ଲକ୍ଟା ନିହାତି ଆବଶ୍ୟକ। କିନ୍ତୁ ଆମେ ସାଙ୍ଗରେ ନେଇପାରିବାନି, ଏଥିପାଇଁ ଲକ୍ ଚାବିଟା ମୁଁ ସେଇଠି ଥୋଇ ଦେଇଛି। ସୂତାଟା ଦେଖିପାରୁଥିବେ। ଲକ୍ଟା ମାରି ହେବନି ଏଥିପାଇଁ, କାହିଁକିନା ଆମେ ଏଠି ଏକା ଚଳୁନୁ, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କାଳେ ସିଏ କେତେବେଳେ ଆସିବେ, ଆମେ ଦୂରକୁ ଯାଇଥିବୁ, ପୁଣି ଅସୁବିଧା ହେବ। ସେଥିପାଇଁ ଆମେ ଚାବିଟା ଏବେ ସେଇଠି ରଖିଦେଲୁ, ଘରଟା ଲକ୍ ମାରିକି। ଆଉ ଆମେ ଏବେ ବାହାରିଗଲୁ। ମଲି, ଷ୍ଟାର୍ଟ କର। ଷ୍ଟାର୍ଟ କଲୁ, ବୁଲା। ଗେଟ୍ଟା ବି ଖୋଲିବାକୁ ପଡ଼ିବ, ନହେଲେ ସେ ଗାଡ଼ି ଆସିପାରିବନି ଆମର। ହୁଁ, ଛାଡ଼େ, ଲକ୍ କରିଦେବା। ତ ଯେଉଁ Z+ security ଦିଆହେଉଛି ଭାବିଲେ ଏଇଟା Z+ security ନୁହଁ, ଏଇଟା ହାଇ ସିକ୍ୟୁରିଟି, ପୁରା ପ୍ରଫେସନାଲ କୋଡ଼ ମେଣ୍ଟେନ୍ ହେଉଛି ଏଠି। ମାନେ ହେଲା ଗଧ ଏଠି, ସେ ଦିଟା ଯୋଉ ଅଛନ୍ତି ଏଠି ଗଧ। ନା, ଗଧ ଏଠି କେତେ କମନ ନା, ଗଧ ଆମର ସେପଟେ ବିଲକୁଲ ନାହାନ୍ତି ନା? ଗଧ ଏଠି ବହୁତ କମନ ଯାଇ। ମାନେ ଏଠି ଦେଖିପାରୁଥିବେ, ଆମେ ଯେ ଯୋଉ ଜାଗାରେ ଅଛୁ, ଆଜି ଟିକେ ଅସୁବିଧା ଅଛି, ମାନେ ଏମିତି ଟିକେ ପରିଷ୍କାର ଟିକେ ରଖିବା କଥା। ଯୁଆଡ଼େ ଦେଖିବ ଟିକେ ଅଳିଆ ଭଳିଆ ଚାରିଆଡ଼େ। ସଫା ଯଦି ଟିକେ ରଖନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଚାରିଆଡ଼େ ଅଳିଆ ପତ୍ର, ଅଳିଆ କୋଉଠି ବି ଗଦା ହେଇଛି। ଏ ଦେଖନ୍ତୁ, ଅଳିଆ କେମିତି ପଡ଼ିଛି ଚାରିଆଡ଼େ। ଏଇଟା ଗୋଟେ ଭଲ ପୋଖରୀ ଅଛି। ମାନେ ଯୋଉ ବିୟୁଟି ଭଲ ଭଲ, ମାନେ ଓଡ଼ିଶାରେ ଏତେ ଭଲ ଜାଗା ଥାଇକି ତାକୁ ମେଣ୍ଟେନ୍ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟର କିଛି ପଦକ୍ଷେପ ନେବା ଦରକାର। ମତେ ଲାଗୁଛି ଏଠି କାହାର ମାନେ ଯୋଉ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ନାହିଁ ବୋଲି। ଏଠି ଦେଖିପାରୁଥିବେ, ଏତେ ସୁନ୍ଦର ଜାଗା ଯଦି ଏମିତି ଖରାପ କରାଯାଏ, ଭଲ ଲାଗେନି। କାହିଁକି ନା ଆମେ କାଲି ଆସିଲା ବେଳେ ଦେଖୁଥିଲୁ, ଏଇ ସାଇଡ୍ରେ ସମସ୍ତେ ମାନେ ଶୌଚ କରୁଥିଲେ ଏଇ ସାଇଡ୍ରେ, ଯୋଉଟାକି ଭାଇ ଏଭଳିଆ ନେଚରକୁ ମତେ ତ ଜମା ସୁଟ୍ କରେନି। ସାଙ୍ଗମାନେ, କ'ଣ ଆଉ କହିବି ଆପଣଙ୍କୁ ଏ ସୁନ୍ଦରତା ବିଷୟରେ। ଦେଖିପାରୁଥିବେ, ପ୍ରକୃତିର ସବୁ କିଛି ଏଇଠି ପଡି ରହିଛି। ଦେଖିପାରୁଥିବେ ମୋ ପଛରେ ସେ ପାହାଡ଼ଟା, ଆପଣମାନେ ହୁଏତ ଦେଖିପାରୁଥିବେ। ଆଉ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ନାହିଁ ଏପଟେ ଏରିଆକୁ, ଯେହେତୁ ଲୋକମାନେ ଏଇ ସୁନ୍ଦର ରୋଡରେ ମାନେ ବାଧ୍ୟ ହଉଛନ୍ତି ଶୌଚ କରିବା ପାଇଁ, ଯୋଉଟାକି ଆମେ କାଲି ଫିଲ୍ କଲୁ। କାରଣ ଆମେ ଏଇପଟେ ଗୋଟେ କାମରେ ଆସିଥିଲୁ ଆଉ ରିଟର୍ନ କଲାବେଳେ ଦେଖିଲୁ, ମାନେ ପ୍ରାୟ ଲୋକ ଏମିତି ବାଟରେ ହିଁ ଶୌଚ କରୁଛନ୍ତି କି ଡଷ୍ଟବିନ୍ ନାହିଁ, ଆଉ ବାକି ଅଳିଆର କିଛି ଠିକ ଠିକଣା ନାହିଁ, ସେ କୋଉଠି ବି ଫୋପଡ଼ା ହଉଛି। ଆଉ ଏଇଟା ଗୋଟେ ମାନେ ଏତେ ସୁନ୍ଦର ପ୍ଲେସ୍, ଆମେ ଆସିଲୁ ଯେମିତି ଆମକୁ କିଛି ଖରାପ ଲାଗିଲା କିଛି କିଛି ଜିନିଷ, ସେମିତି ଆଉ ବି ଯିଏ ଆସିବେ, ଜାଗା ତ ଭଲ ଥିବ, କିନ୍ତୁ ଏଗୁଡ଼ାକ ସବୁ ଦେଖିକି ସେ ଖରାପ ତାକୁ ମାନେ ଖରାପ ରେଟିଂ ଦେବେ। ଭାଇ, ଆମେ ଜାଣିନୁ କ'ଣ ବୁଲିବା ଜାଗା ଏଠି, ବୋର୍ଡ ଲାଗିଥିଲା ଏମିତି। ଦେଖନ୍ତୁ କଣ ଅଛି ଏଇଟା?
ଖଲିକୋଟ, ଏଟା ଏ ପାହାଡ଼ଟା ଏପଟରେ ଦେଖ।
ଖଲିକୋଟ। ନିର୍ମଳ ଝର। ଭାଇ ଦେଖ, ଆମେ କୁଆଡେ ଆସିଲୁଣୁ ଭାଇ। ଆମେ ଟିକେ ଦହିବରା ଖାଇବାକୁ ଆସିଥିଲୁ, ମାନେ ଆମେ ଟିକେ ଜଳିଖିଆ ବଳିଖିଆ କରିବାକୁ ଆସିଥିଲୁ, ଆଉ ୟା ଚକରେ ଦେଖୁନ ଆମେ ଆସି କୁଆଡେ ପହଞ୍ଚିଲୁଣୁ। ମତେ ତ ଲାଗୁଛି ଏଠି ସବୁ ବୁଲିବା ଜାଗା, ଏଠି କଣ ବୁଲିବା ଜାଗା ନିର୍ଦ୍ଦିଷ୍ଟ କଣ ସେ, ମତେ ତ ସବୁ ବଢିଆ ଲାଗୁଛି। କେବଳ ଖାଇବାଟା ଟିକେ ଦହିବରା ଯଦି ମିଳିଯାଆନ୍ତା ତାହେଲେ ଆହୁରି ବଢିଆ ହୁଅନ୍ତା।
ଦହିବରା କି?
ଗୁପଚୁପ, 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 ଗୁପଚୁପ। ଭାଇ, ଲୋକେସନକୁ ତ ମାନେ ଗୁପଚୁପ ଠିକ ଅଛି, ବଟ୍ ଆମର ଏବେ ଖାଇବାର ଇଚ୍ଛା ନାହିଁ ଗୁପଚୁପ।
ଏପଟକୁ ଆସିବେ, ଏପଟକୁ ଆସୁନାହାନ୍ତି, ଦେଖିକି ଆସନ୍ତୁ, ଦେଖିକି ଆସନ୍ତୁ।
ଭାଇ, ଆମେ ତ କିଛି ଜାଣିନୁ ଏଠି ବୁଲିବା ଜାଗା କ'ଣ, ମାନେ କ'ଣ କ'ଣ ଅଛି ବୁଲିବା ଜାଗା। ତ ଆମକୁ ଦେଖା ହେଇଥିଲେ ମଉସା, ଦେଖା ହେଇଥିଲେ ସେପଟେ ମଉସା। ଏବେ ଆମକୁ କହିବେ କି କ'ଣ ବୁଲିବା ଜାଗା ଅଛି, କ'ଣ ନାହିଁ। ମଉସା ଆସିଲେଣି।
ଏପଟେ ବାବା ଯାଆନ୍ତୁ, ଏ ପେଟ୍ରୋଲ ଟାଙ୍କି ବାଟିଆ।
ହଁ।
ଏଇ ତଳ ତଳ ରାସ୍ତା ଅଛି, ସେখানে ଗୋଟେ ମନ୍ଦିର ଅଛି।
ହଁ।
ବଡ ମନ୍ଦିର।
ଆଜ୍ଞା।
ସେପଟେ ବୁଲି ଖୁସି ବାସରେ ଆସିବେ, ବିଲ ବାଡି ସବୁ।
ସବୁ। ଆଉ ଏ ପାହାଡ ଉପରକୁ ଯିବାକୁ କିଛି ନାହିଁ ସିଷ୍ଟମ?
ପାହାଡ ଉପରୁ ସିଷ୍ଟମ କିଛି ନାହିଁ ବାପା। ସେ ଯୋଉ ସିଷ୍ଟମ ଥିଲା ଆଗେ, ଏବେ ଆଉ ନାହିଁ। ନହେଲେ ପାହାଡ ଉପରେ ଯାଇ ବସନ୍ତି, ସେ ଚାଞ୍ଚରା ଆଡେ ବସିକି ଆସନ୍ତି ପିଲାମାନେ। ଏବେ ସେ ସିଷ୍ଟମ ନାହିଁ।
ଆଉ ଆଗରେ ଗୋଟେ ଅଛି ପାହାଡ ଉପରକୁ ଯିବାକୁ ରୋଡଟା।
ହଁ।
ସେଠି
ଆଗରେ ଅଛି ବଡଘାଟି ମନ୍ଦିର ଅଛି, ବଡ ମନ୍ଦିର।
ସେଠି ଯାଇ ହବ ନା?
ହଁ।
ବାଇକ୍ ଯାଇ ହବ ନା?
ହଁ।
ଆଚ୍ଛା।
ଦାୟିତ୍ୱରେ ଯିବ ବା।
ଆଜ୍ଞା।
ଆପଣଙ୍କ ଘର ଏଇଠି ମଉସା ନା?
ହଁ, ଏଇଠି ଆଜ୍ଞା। ବାବା, ସେ ଲାଇନ ଟିକେ ଦାୟିତ୍ୱରେ ଯିବ।
ମାନେ ସେଟା ହଁ, ଆଚ୍ଛା।
ଗାଡି ଗୁଡା। ଆଉ କୌଣସି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ଏଇପଟେ ଗଲେ ଏମିତି।
କାଇଁ ସେ ଗାଡି ତମେ ଯାଉଥିବ, ସେ ଗାଡି ବ୍ରେକ୍ ଫେଲ ହେଇଯାଉଛି।
ହଁ।
ହଁ, ବୁଝିଲି, ସେ ଗଡୁଛନ୍ତି ନା।
ହଁ, ଘାଟିଟା ନାଇଁ କି?
ଘାଟିଟା।
ଦାୟିତ୍ୱରେ ବୋପା ଯିବ, ଭେଣ୍ଡିଆ ପିଲେ ବୁଲିବାକୁ ଆସିଛ, ବୁଝିଲ?
ଆଜ୍ଞା।
ଆମ ଘର ଆକ୍ଚୁଆଲି ପୁରୀ।
ଏ ବୋପା।
ପୁରୀ ଆମ ଘର।
ଗାଇସ୍, ମଉସା ବହୁତ ଭଲ ଥିଲେ, କାରଣ ସେ ତାଙ୍କ ଆଡୁ ନିଜେ ଫାଷ୍ଟ ଆମକୁ ପଚାରିଥିଲେ, ପିଲେ କୁଆଡେ ଆସିଥିଲ ଆଉ କଣ ବୁଲିବାକୁ ଯିବ କି କୋଉ ଗୋଟେ ଜାଗା ଯିବ ବୁଲିବା ପାଇଁ। ଆଉ ସେ ଆମକୁ ଦୁଇଟା ତିନିଟା ଜାଗା ବି ସଜେଷ୍ଟ କରିଦେଇଥିଲେ। ତ ଆମେ ଯାଉଛେ ଏବେ, ଦେଖିବା କଣ ସେ ଜାଗାରେ ଅଛି ଆଉ କଣ କେମିତିଆ କଣ ମନ୍ଦିର ରହୁଛି। ସାଙ୍ଗମାନେ, ଆମେ ଫାଇନାଲି ଗଲୁ କି ଆମେ ଯେହେତୁ ଗଞ୍ଜାମରେ ଆସିଛୁ, ମା ତାରା ତାରିଣୀଙ୍କ ପାଖକୁ ଯେମିତି ହେଲେ ଭିଜିଟ୍ କରିବୁ। ଆଉ ଆମେ ଏବେ ବାହାରିଛୁ ମା ତାରା ତାରିଣୀଙ୍କ ପାଖକୁ, ଯୋଉଟା କି ଆଉ ରହିଲାଣି 35 କିଲୋମିଟର। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏଇ ସୁନ୍ଦର ସୁନ୍ଦର ଭିଉ ଭିତରେ ମା ଅଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ଆମେ ଭିଉଟାକୁ ଏନ୍ଜୟ କରି କରି ମାଙ୍କ ପାଖରେ ପହଞ୍ଚିବୁ। ହେଲେ ବହୁତ ଭୋକ ବି କରୁଛି ସାଙ୍ଗମାନେ। ଅଧା ଅଧା ଆମେ ସବୁ ଓଦା ବି ହେଇଯାଇଛୁ, ମାନେ ସାଇଡରେ ଗୋଟେ ଟ୍ରକ୍ ଏତେ ଜୋର ନେଲା, ଆମେ ଓଦା ହେଇଗଲୁ। ତାଙ୍କର ବି ଫରକ ପଡେନି, ସେଥିପାଇଁ ଏପଟେ ଆସିଲା ବେଳେ ଟିକେ ଦେଖି ଯାଇକି ଆସିବେ। କିନ୍ତୁ ଆମେ ଖାଇବାକୁ ତ ବାହାରିଥିଲୁ, ଆପଣମାନେ ଜାଣିଥିବେ, ହଠାତ୍ ଆସିଗଲୁ, ଆଡେ ପ୍ଲାନ୍ ହେଇଗଲା। କିନ୍ତୁ ଆପଣମାନେ ହେଲମେଟ ସଦାବେଳେ ଆଣିଥିବେ। ଦେଖିପାରୁଥିବେ ଖାଲି ଟ୍ରକ୍ ଫ୍ରକ୍ ଦେଖୁଛନ୍ତି, ତଳେ ଫସଲ ହେଇଛି ଏତେ ଏତେ ଜାଗାରେ। ମାନେ ଭିଉ ବିଷୟରେ ଆଉ କଣ ସାଙ୍ଗମାନେ କହିବି ଆପଣଙ୍କୁ। ତା ସାଙ୍ଗରେ ଏ ମକା ଚାଷ ଭାଇ ଅଲଗା ନେକ୍ସଟ ଲେବୁଲ। ଆପଣଙ୍କୁ ଜୁମ୍ କରିକି ଦେଖଉଛି। ଥରେ ସେ ଲେକ୍କୁ ମାର୍କ କରନ୍ତୁ, ତା ସାଙ୍ଗରେ ସେଇଟା ପାହାଡ଼କୁ ନୋଟିସ୍ କରନ୍ତୁ, କେତେ ସୁନ୍ଦର ଲାଗୁଛି ଭାଇ, କୁହନି ଭାଇ। ଜନ୍ନତ ଆମ ଓଡ଼ିଶାରେ ବି ଥାଏ, ମାନେ ଏତେ ସୁନ୍ଦର ପ୍ଲେସ୍ ମତେ ଲାଗୁଛି ନ୍ୟୁଜିଲାଣ୍ଡ ଭଳିଆ। ଖାସ କରି ମତେ ଲାଗୁଛି ଯଦି ଆମେ ସେଇ ପଏଣ୍ଟରେ ଠିଆ ହେବା, ମାନେ ସେ ଯୋଉ ସେଇ ପଏଣ୍ଟରେ ଯଦି ଠିଆ ହେବା, ମତେ ଲାଗୁଛି ନ୍ୟୁଜିଲାଣ୍ଡ ଭଳିଆ ଲାଗିବ ସେଇଟା ନା?
ରୋଡ ଅଛି ଦେଖ। ଗଛ।
କଣ ଲାଗୁଛି କହିଲୁ?
ମକା।
ଏଇଟା ମକା ଚାଷ, ଏଇଟା ପୁରା ଏପଟେ ସାଙ୍ଗମାନେ ମକା ଚାଷ ବୋଧେ ପ୍ରାୟ କରନ୍ତି। ଆମେ ଦେଖୁଥିଲୁ ସେପଟେ ଆଣ୍ଟି କିଛି ଜଣ ମାନେ ମକା ବିକୁଥିଲେ। ଏଠି ପାହାଡ଼ ଭାଇ, ପାହାଡ଼ ଲଭର ମାନଙ୍କ ପାଇଁ ଆଉ କଣ ଦରକାର ଭାଇ? ଆମେ ତ ପାହାଡ଼ କାଙ୍ଗାଳିଆ, ପାହାଡ଼ ଲଭର ତ ଅଲଗା କଥା। ମାନେ ଆମେ ତ ପାହାଡ଼ ହିଁ ଦେଖିବାକୁ ଆଇଛୁ ଭାଇ। ଲୋକେସନଟା ଗୋଟେ ସେପଟେ ହେଇଛି, ଏପଟେ ପାହାଡ଼, ଓ କି ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ଗାଇସ୍, ମା ରହିଲେ ସେଠି, ଦେଖିପାରୁଥିବେ ମନ୍ଦିର ହାଲକା ହାଲକା ଦେଖାଯାଉଥିବ ମା।
In 300 meters, turn left.
ଆମକୁ ଏବେ ସେଠିକି ଯିବାକୁ ପଡ଼ିବ, ମାତ୍ର ଆଉ ଅଳ୍ପ ଗୋଟେ ଟର୍ନିଂ ପରେ ସେଠି ଆମେ ପହଞ୍ଚିବୁ। ଏଇ ଆଗରୁ ଗୋଟେ ଟର୍ନିଂ ଆସିବ ବା। ହଁ, ଏଇଠି ବା। ସାଙ୍ଗମାନେ, ଏଇଟା ହେଲା ଋଷିକୁଲ୍ୟା ନଦୀ ଆଉ ସେଠି ମାଙ୍କ ମନ୍ଦିର। କେବେ ବି ମାନେ ଶୁଖେନି ଏଇଟା, ନା କେବେ ଶୁଖିଛି, ନା କେବେ ଶୁଖୁଛି, ନା କେବେ ଶୁଖିବ। ସକାଳୁ ସାଙ୍ଗମାନେ କିଛି ଖିଆ ପିଆ ହେଇନି, ସେଥିପାଇଁ ଟିକେ ଦେ ପାଣି ଦେ ମତେ, ଟିକେ ପାଣି ଦେ ତୁ।
Head northwest.
ହୁଁ, ଆଉ ଟିକେ ଦେ। ହୋଟେଲ ପାଇଲେନି ତ ବାଧ୍ୟ ହେଇକି ଥଣ୍ଡା। ଟାଇପ୍ ସି ଚାର୍ଜର ଅଛି, ମାନେ ଏଇଟା ଚାର୍ଜ କରିବା ପାଇଁ ଫୋନଟା ଅଛି। ହଁ, କ'ଣ କହିଲେ? ନା, ମୁଁ କହିଲି ଚାର୍ଜର ଅଛି କି? ମୋ ପାଖରେ ଚାର୍ଜର ନାହିଁ। ତ ଚାର୍ଜର ମିଳିଗଲା, କିଛି ଟାଇମ୍ ଚାର୍ଜ ବସେଇଦେବା। ମୋ ଫୋନରେ ତ ଚାର୍ଜ ନାହିଁ, ତୋ ଫୋନରେ କେତେ ଚାର୍ଜ ଅଛି? କିଛି ଟାଇମ୍ ଚାର୍ଜ ଛାଡ଼ିଦେବା। ସାଙ୍ଗମାନେ, ଆମେ ଗାଡ଼ି ସେଇ ଦୋକାନ ପାଖରେ ରଖିଲୁ।
ଏଇଠି ଯେଉଁ ମଉସା ବସିଛନ୍ତି ସେଠି। ଓହୋ, ଆମେ ଜଷ୍ଟ ଏବେ ତଳୁ ମାତ୍ର ଏତିକି ବାଟ ଆସିଛୁ। ଭାବିଲି କେମିତି ଲାଗୁଛି? ହଁ, ଯାଇପାରିବୁ ଟି? ହଁ।
ମୁଁ ଯିବି, ମୁଁ ଆରାମସେ ଯିବି।
ଆରେ ସାଲା ଭାଇ ଲୋକ, ମାନେ ଭାଇଗଣ କେତେକ ଅଛନ୍ତି ଆଗରେ, କେହି ନ ରୋକିବାକୁ ଚେଷ୍ଟା କରନ୍ତୁ ଭାଇ। ସେ କିଏ ପକେଇକି କାହିଁକି ଦୌଡ଼ିବୁନୁ?
ମୁଁ ବନେଇବୁ।
ସରି। ସାଙ୍ଗମାନେ, ଇଏ ହେଲା ଭିଉ ଆମ ଅଧା ବାଟର, ଆଉ ଇଏ ହେଲା ଭିଉ ଅଧା ବାଟ ଚାଲିଥିବା ଲୋକର। କେମିତି ଲାଗୁଛି? ହଁ ଭାଇ, ନିଶ୍ୱାସ ଏତେ ମୋଟା ହେଇଯାଉଛି। ହଠାତ୍ ଖାଇକି ଆମେ ଆସିଲୁ ଭାରି। ଆକ୍ଚୁଆଲି ଆମେ ସେ ଦୋକାନ ପାଖରେ ବ୍ରେକଫାଷ୍ଟ କରିଥିଲୁ, ସରି ବ୍ରେକଫାଷ୍ଟ ନୁହେଁ, ଲଞ୍ଚ କରିଥିଲୁ, ଭେଜ୍ ମିଲ୍ ଖାଇଥିଲୁ। ଆଉ ଖାଇକି
ଦେଖନ୍ତୁ, ସେ ଲୋକଟା ବ୍ୟାଗରେ କିଛି ନେଇକି ଯାଉଛି। ଆମେ ଆସିଲୁ ସେପଟେ, ଆମକୁ କିଛି କଲା କି? ସେ ବ୍ୟାଗ ନେଇକି ଯାଉଛି ବୋଲି ଦେଖ, ସେତେ ବାଟରୁ ଗୋଡ଼େଇ ଗୋଡ଼େଇ ଗଲି।
ଭାଇ, ଖାଇକି ହଠାତ୍ କୋ ମନା କରୁଥିଲି ତ ଚାଲିବାକୁ।
ଝଡ଼ିବ, ଝଡ଼ିବ, ଝଡ଼ିଯିବ।
ଦେଖେନି ସିଚୁଏସନ୍ ଦେଖ, ଗାଣ୍ଡି ଫାଟିଲାଣି। ସେ ଲୋକ ଯାଉଛନ୍ତି, ସେ ବ୍ୟାଗ୍ ନେଇ ଯାଉଛନ୍ତି ବୋଲି ମାଙ୍କଡ଼ ତାଙ୍କ ପଛେ ଲାଗିଛନ୍ତି। ଦେଖନ୍ତୁ, ସେ ଗୋଟେ ବାଡ଼ିଟେ ଧରିକି ଯାଉଛନ୍ତି। ଦେଖ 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 ଦେଖ, ହୁଙ୍ଗିଲେ ହୁଙ୍ଗିଲେ। ଏଇଟା ତାଙ୍କ ଭୁଲ। ଆରାମସେ ଯିବାର ଅଛି, ନଜର ନ ମିଶେଇକି। ହଇରାଣ ତ ହେବେ ନହେଲେ।
ମିଶାଅ ନ ମିଶାଅ, ସେ ଭିଡ଼ିବେ ବ୍ୟାଗ କମ୍ପଲସରି।
ବାଡ଼ି ହୁଙ୍ଗିବ ମାନେ ତ ସେ ଲାଗିବେ। ଆଉ ବାକି ରହିଲା, ଏମାନେ ଶୋଇଛନ୍ତି ଭଦ୍ର ପିଲା ଭଳି। ଏମାନେ ଏତକ ବି ଜାଣନ୍ତି କିଏ ଯଦି ବ୍ୟାଗ୍ ଆଣିଛି ତା ବ୍ୟାଗ୍ରେ କିଛି ଥିବ, ଖାଲିରେ ଗଲେ କିଛି ନାହିଁ। ଭାଇ ସପୋର୍ଟ କର ଭାଇ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କର। ଆହୁରି ଉପରକୁ ଯିବାର ଅଛି। ଚାଲ ଭାଇ, ଏ ସୁନ୍ଦର ଭିଉ ସାଙ୍ଗରେ ଆଉ ଗୋଟେ ଭଲ କଥା ଏଇଟା କି ଯାହା ହଉ ବବଲି ଥକିକି ବସିଛି। ଆଉ ପାଣି ଟ୍ୟାପ୍ ସବୁଠି ଅଛି, ମାନେ ଏମିତି ସାଇଡ଼୍ ସାଇଡ଼୍ରେ ସାଇଡ଼୍ ସାଇଡ଼୍ରେ ହେଇକି। ଦେଖନ୍ତୁ, ସେଠି ଗୋଟେ ଟ୍ୟାପ୍ ଅଛି। ବାକି ଏଇଟା ଗୋଟେ ଭଲ କାମ ହେଇଛି। ଆଗରେ ବି ଗୋଟେ ଟ୍ୟାପ୍ ଥିଲା, ଏମିତି ଟ୍ୟାପ୍ ଅଛି ବହୁତ ସାରା ବାଟ ସାରା। ଯାହା ହଉ ଭାଇ, ଏଇଟା ତ ଗୋଟେ ଭଲ ବାଟ ଅଛି, କାରଣ ଏତେ ଉପରକୁ ଆସିଲେ ପାଣି ପାଇଁ ଅସୁବିଧା ହେଇଯିବ। ଭଲ କି ଏଠି ପାଣି ସିଷ୍ଟମ୍ ଅଛି ଉପରେ। ସାଙ୍ଗମାନେ, କାହାକୁ ତାରା ଦେଖାଯାଉଛି? ତାରା ତାରା କାହାକୁ ଦେଖାଯାଉଛି?
ମତେ ଦେଖାଯାଉଛି ଡବଲ।
ଦେଖ, ତାରା କାହାକୁ ଦେଖାଯାଉଛି କି? ଏଇଠି ଗୋଟେ ପିଣ୍ଡି ପାଇଲି, ଗଡ଼ି ପଇଲା, ଆଉ କିଛି ବାଟ ନାହିଁ। ଆଉ ଆଡ଼େ ପୁଣି ଯିବାର ଅଛି। ତ ସାଙ୍ଗମାନେ, ଦୀର୍ଘ ସମୟର ଷ୍ଟ୍ରଗଲ୍ ପରେ ଭାଇ ଆମେ ଏବେ ଆସି ପହଞ୍ଚିଲୁ ମାଆଙ୍କ ମନ୍ଦିର ପାଖରେ। ଆଉ ଏବେ ଆମେ ଭିତରକୁ ଯାଇନୁ, ଟିକେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ହାୱାରେ। ଦେଖନ୍ତୁ ଭିଉଟା ସେମାନେ କ'ଣ ଲାଗୁଛି ଭାଇ। ଏଇଟା ହେଲା ସେ ନଦୀ ଯେଉଁଟା ଆମେ କ୍ରସ୍ କରିଥିଲେ। ଭିଉର କିଛି ଅଲଗା ପ୍ରକାର ମଜା ଏମିତିକା ଭିଉର। ଚାରିଆଡ଼େ ପାହାଡ଼ ପାହାଡ଼ ପୁରା ଘେରିକି ରହି ସାଙ୍ଗମାନେ, ଲାଗୁଛି କିରି। ଉଫ୍ ଓ ମସ୍ତ ଭିଉ ସାଙ୍ଗମାନେ, ମସ୍ତ। ବବଲି ପଳେଇଲାନି ସାଡ଼େ, ଆଉ ତା ପାଖକୁ ମୋତେ ଯିବାକୁ ପଡ଼ିବ। କିଛି ପଚାର ନାହିଁ, ସାଡ଼େ ଠିଆ ହେଲି। View point.
ଓହୋ, ଏତେ ବାଟ ଚାଲିକି ଆଇଲା ବେଳକୁ କମ କଷ୍ଟ। ଲିଫ୍ଟ ବୋଲି ଆମେ କେତେ କଷ୍ଟରେ ଆସିଛେ ବୋଲି। ଆରେ ଭାଇ ନା,
ଯାହା କରୁଛ କର, କରଜ ପଛେ କର, ଲେକିନ ବୁଲିବାକୁ ଆସ।
ଆରେ ହେଲିପ୍ୟାଡ୍ କିରେ? ସେଇଟା
ଆରେ ହଁ ଭାଇ।
ହେଲିପ୍ୟାଡ୍। ହଉ, ସେଇଟା ହେଲିପ୍ୟାଡ୍, ଆଗରେ ହେଲିପ୍ୟାଡ୍। ଦର୍ଶନ କରିବା ପଳେଇବା, ଲିଫ୍ଟରେ ଯିବା, ଲିଫ୍ଟ ଯିବୁ, ପୁଣି ବାଇକ୍ ଚଲେଇକି ଆମକୁ ଯିବାର ଅଛି। ବାଇକ୍ ଚଲେଇକି ପୁଣି ଆମ ରୁମ୍ ଟିକେ ଯିବାର ଅଛି। ଲିଫ୍ଟ ପଳେଇବା। क्या हो तुम तेरा।
ବସ୍ ଅପେକ୍ଷା ରୋଡଟା ସୁବିଧା ନା? ସବୁ ଚକାଚକି ହେଇଛି। ତେଣୁ ଫୁଲ ହେଲେ ନେଉଛନ୍ତି, ଫୁଲ ହେଲେ ଛାଡୁଛି।
ଆଗକୁ ଦେ, ଆଗକୁ ଭର୍ତ୍ତି କରିছে ତାହେଲେ। ଆମେ ଏବେ ଓହ୍ଲେଇ ଓହ୍ଲେଇ ଆସିଲୁ ତାରା ତାରିଣୀ ମାଆଙ୍କ ପୀଠରୁ। ଆଉ ଭାଇ ସତରେ ଗୋଟେ ନୂଆ ଏକ୍ସପିରିଏନ୍ସ ସାଙ୍ଗରେ ନେଇକି ଯାଉଛୁ। ମୋର ତ ଅବସ୍ଥା କିଛି ବି ଥିଲା, କିନ୍ତୁ ଆମ ବବଲିର ଅବସ୍ଥା ଭାଇ ପୁରା ସାଂଘାତିକ ହେଇଯାଇଥିଲା। ତା ଭିତରେ ବବଲିଙ୍କୁ ଗୋଟେ ଭାଇ ବୁଝଉଥିଲେ କି ଆରେ କିଛି ନାହିଁ, ଆମେ ଆଉଠୁ ବଡ଼ ବଡ଼ ବି ଯାଇଛୁ, କିଛି ହବନି। ବହୁତ ବୁଝିଆ ବୁଝି ପରେ ଟୋକା ହେଇଛି, ନହେଲେ ଭାଇ ଫାଟିକି ସତର ଫାଳେ। ତ ସାଙ୍ଗମାନେ, ଯେମିତିକି ମୋର କାଲି ଆଉ ଗୋଟେ ଆଡ଼େ ବୁଲିବାକୁ ଯିବାର ଥିଲା, କିନ୍ତୁ ମାନେ ଏଥିରେ ଯେମିତି ମଉସା କହିଲେ କି ଆଉ ଗୋଟେ ମାଆଙ୍କ ମନ୍ଦିରକୁ ବାଟ ଦେଖେଇଥିଲେ, ଆଉ ଆମେ ଭାବିନଥିଲୁ ଆମର ସେଇ ଛୋଟିଆ ମାତ୍ର 2 କିଲୋମିଟର ବାଟ କେତେବେଳେ 50 କିଲୋମିଟର ଯାଇ ପହଞ୍ଚିବ। ଆମେ ଯାଇ ସିଧା ପହଞ୍ଚି ଯାଇଥିଲୁ ମା ତାରା ତାରିଣୀଙ୍କ ପୀଠରେ, ଯୋଉଟାରେ କି ଆମେ ବୁଲିଥିଲୁ। ସାଙ୍ଗମାନେ, ବହୁତ ବଢ଼ିଆ ଭ୍ୟୁ ଆସିଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଝିରେ ଦେଖି ବି ଥିବେ, ବହୁତ ସୁନ୍ଦର ଭ୍ୟୁ। ଆଉ ଚଢ଼ିବାରେ ଅବଶ୍ୟ ମୋ ହାଲତ ଟିକେ ଢିଲା ହେଇଥିଲା, କିନ୍ତୁ ବବଲିର ହାଲତ ପୁରା ଢିଲା ହେଇଯାଇଥିଲା। ସେଥିପାଇଁ ଆମେ ଆସିଲା ବେଳେ ଲିଫ୍ଟରେ ତଳକୁ ଆସିଥିଲୁ। ଆଉ ବହୁତ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଆପଣମାନେ ଯିବା ଟାଇମ୍ରେ ପାଣି ବୋଟଲ ସାଙ୍ଗରେ ନେଇଥିବେ, ଆମେ ଯେଉଁଟାକି ଆମେ ଆଉ ଖାଇବା ମଝିରେ ନାହିଁ, ଯାହାକି ସେଠି ପହଞ୍ଚିଲେ ଆଉ ବାଟରେ ବେଶୀ ଖାଇବା ଦୋକାନ ମିଳିବନି, ଯେହେତୁ ଏଇଟା ବାଇପାସ୍ ଆଉ ଆମର ପାହାଡ଼ ଦେଇକି ଯେଉଁ ରୋଡ଼ଟା ଯାଉଛି। ଆପଣମାନେ ସାଙ୍ଗରେ ପାଣି ଫାଣି ବୋଟଲ ନେଇଥିବେ, ଲୋକେସନରେ ମିଳିଯିବ, ଆଉ ଲୋକେସନ୍ ପୂର୍ବରୁ ମିଳିବ, ମଝିରେ କିଛି ମିଳିବନି। ତ ଆପଣମାନେ ବି ଆସନ୍ତୁ, ସୁନ୍ଦର ମତଲବ ଏ ସୁନ୍ଦର ଭ୍ୟୁର ମଜା ନିଅନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆପଣଙ୍କ ଯାତ୍ରା ଶୁଭମୟ ହଉ। ରହୁଛି, ଜୟ ଜଗନ୍ନାଥ।